ଆମେ ଆଶା କରୁଛୁ ଆଜି ଯେଉଁ ଆମକୁ ଡାକିନାହାନ୍ତି, ବୋଧେ ସେମାନେ କୌଣସି ଫାଇନାଲ୍ ନେଉଛନ୍ତି, ସେଠୁ ସେମାନେ ଆସନ୍ତାକାଲି ଘୋଷଣା କରିଦିଅନ୍ତୁ, ଆମେ ସରକାରଙ୍କୁ ଧନ୍ୟବାଦ ଜଣାଇକି ଯିବୁ। ନଚେତ୍ ଏ ଆନ୍ଦୋଳନ ଚାଲିଛି, ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ଏବଂ ଯେତେ ବି ଖରା ହେଲେ ଶିକ୍ଷକମାନଙ୍କର ଯାହା ବି ଅସୁବିଧା ହେଉଛି, ଏଥିପାଇଁ ମାନ୍ୟବର ଓଡ଼ିଶା ସରକାର ହିଁ ଦାୟୀ ରହିବ।
ଆମର ଯେଉଁ ସରକାରଙ୍କ ଠାରେ ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ ପଦ୍ଧତି ଉଠାଇବା ପାଇଁ ନିଷ୍ପତ୍ତି ନେଲେ, ଆମେ ସମସ୍ତେ ବହୁତ ସୁନ୍ଦର ଭାବରେ ମଧ୍ୟ ତାକୁ ସ୍ୱାଗତ କରିଥିଲୁ ତାଙ୍କ ପଦକ୍ଷେପକୁ।
କିଭଳି ଭାବରେ ସରକାରଙ୍କଠୁ ଆମର ଦାବିକି ହାସଲ କରିବା, ସମସ୍ତେ ଏକାଠି ମିଳିମିଶି ସେଥିପାଇଁ ଯତ୍ନବାନ ହେବା। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଆପଣଙ୍କ ସହିତ ଥିଲା, ଅଛି, ଆଗାମୀ ଦିନରେ ରହିଥିବ।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ଆମର ଏଇ ପ୍ରାଥମିକ ଶିକ୍ଷକମାନଙ୍କୁ କଣ୍ଟ୍ରାକ୍ଚୁଆଲ ହଟାଇବା ପାଇଁ ଆଉ ପ୍ରସ୍ତୁତ ନାହାନ୍ତି ବୋଲି ଯାହା ଆମେ ଅନୁଭବ କରୁଛୁ।
ମୁଁ ଫେଡେରେସନର ସଭାପତି ହିସାବରେ ଆପଣମାନଙ୍କ ସାଙ୍ଗରେ ଅଛି। ସଭାପତି ହିସାବରେ ମୁଁ କୋଉଦିନ ଯିବି, ନିର୍ବାଚନ ସରିଛି, କିନ୍ତୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି।
ଦୀର୍ଘ ଦିନ ଧରି ମଧ୍ୟ ଆମେ ଦାବି ରଖିଛୁ ଯେ ଆମର ଏ ପ୍ରାଥମିକ ଶିକ୍ଷକ ବ୍ୟବସ୍ଥାରୁ ମଧ୍ୟ ସେ କଣ୍ଟ୍ରାକ୍ଚୁଆଲକୁ ହଟାନ୍ତୁ।
ସେମାନେ ଯୋଉଦିନ ଓଥ୍ ନେବେ ତା ପରଦିନଠୁ ମୁଁ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବି।
ଆଜି ବି ସେଥିପାଇଁ ଆମେ ଦାବି ରଖୁଛୁ। ଯେଉଁ ପିଲାମାନେ ଆମର ଏଠି ଆସିକି ବସିଛନ୍ତି, ଆମର ସଂଗଠନ ତରଫରୁ ଆମେ ମଧ୍ୟ ତାଙ୍କୁ ସମର୍ଥନ ଜଣାଉଛୁ, କାରଣ ଏ ଶିକ୍ଷା ବ୍ୟବସ୍ଥାରୁ କଣ୍ଟ୍ରାକ୍ଚୁଆଲ ହଟିବା ଉଚିତ।
ଏପର୍ଯ୍ୟନ୍ତ ସଭାପତି ହିସାବରେ ଯାଇ ମଧ୍ୟ ଡାଇରେକ୍ଟର ଅଫିସରେ ସେ ଯୋଉ କାର୍ଯ୍ୟ କରିବା କଥା ସେ କାର୍ଯ୍ୟକୁ ମଧ୍ୟ ନିର୍ବାହ କରି ଆସିଛୁ।
ନହେଲେ ଏଇ ଯେଉଁ କଳା ନିୟମଟା ରହୁଛି, ଯାହା ଶିକ୍ଷକଙ୍କର ମାନସିକତା ଭିତରେ ବହୁତ ଆଘାତ ଆଣୁଛି ଏବଂ ଆଗକୁ ଯେଉଁ ଶିକ୍ଷାଦାନ କରିକି ଭଲ ମଣିଷ ତିଆରି କରିବାର ମନୋଭାବଟାରେ ମଧ୍ୟ ଦୁର୍ବଳ ହେଉଛି।
ସେଥିରେ ମଧ୍ୟ ଆପଣମାନଙ୍କର କିଛି ଥିଲା, ତାକୁ ମଧ୍ୟ ଯୋଉ ପିଲାମାନେ ମଧ୍ୟ ଓଟିଇଟି ଉପରେ ଆଲୋଚନା ଥିଲା, ସେ ଓଟିଇଟି ଉପରେ ଆଲୋଚନା କରିକି ମଧ୍ୟ ଆସିଛୁ। କିଭଳି ଭାବରେ ରାଜ୍ୟର ସମସ୍ତ ବର୍ଗର ଶିକ୍ଷକ ସୁବିଧାରେ ତାଙ୍କର ନ୍ୟାଯ୍ୟ ଦାବିକି ହାସଲ କରିବେ, ଏତିକି ମୁଁ ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ।
ତେଣୁ ପୁଣି ଥରେ ଆମେ ଦାବି କରୁଛୁ, ସେ କଣ୍ଟ୍ରାକ୍ଚୁଆଲ ହଟେଇକି ସେମାନେ ଆମର ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦିଅନ୍ତୁ। ଆମେ ତ ଦାବି ରଖିଛୁ, ତାଙ୍କ ସହିତ ଯେ ପ୍ରସ୍ତାବ ଦେଇଛୁ ଏହାକୁ ତୁରନ୍ତ ହଟାନ୍ତୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ସୁଖ ଦୁଃଖର ସାଥୀ, ସବୁ ଜିନିଷକୁ ଶୁଣୁଛନ୍ତି।
ଆଉ ଗୋଟେ ବର୍ଷ ରହିଲା, ଯେଉଁ ଆମର ଲାଷ୍ଟ 18 ବ୍ୟାଚ୍ରେ ପିଲାମାନେ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କର ରେଗୁଲାର ହେବା ପାଇଁ 24 ମସିହାରେ ରେଗୁଲାର ହେବେ।
ଏ ଜିନିଷ ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ପ୍ରକୃତରେ ଏଇଟା ନିହାତି ନ୍ୟାଯ୍ୟ ଦାବି ଆମର, ୟାକୁ ପୂରଣ କରିବା ପାଇଁ ମାନ୍ୟବର ସରକାରଙ୍କୁ ନିବେଦନ କରୁଛି।
ତେଣୁ ଆଉ ଗୋଟେ ବର୍ଷ ରହିଲା, ତେଣୁ ତୁରନ୍ତ ଏହାକୁ ଦାବି ଉପସ୍ଥାପନ କରିଛୁ, ତୁରନ୍ତ ସେମାନେ ୟାଙ୍କୁ ନିୟମିତ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାର କରୁଛି।
ଆମର ସାର୍ ମୁଖ୍ୟ ଦାବି, ମାନ୍ୟବର ଓଡ଼ିଶା ସରକାର ଯେଉଁ ନିଜର ଜନ୍ମଦିନରେ ଘୋଷଣା କଲେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ଠିକା ପ୍ରଥା ଉଚ୍ଛେଦ ହେଲା ବା ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା, ଏହା କେବଳ ନାମକୁ ମାତ୍ର। ମାତ୍ର 57,000 କର୍ମଚାରୀଙ୍କର ଏହା ଉଠିଛି। ସମାନ ପ୍ରତିଶ୍ରୁତି ମିଳିଥିଲା ଓଡ଼ିଶା କର୍ମଚାରୀ ମହାସଂଘ ଏବଂ କନିଷ୍ଠ ଶିକ୍ଷକମାନଙ୍କୁ, ସେଥିରେ ମୁଁ ବି ଥିଲି। ସିଏମ୍ ଗ୍ରିଭାନ୍ସ ହଲ୍ରେ ଆମକୁ ସମାନ ପ୍ରତିଶ୍ରୁତି ମିଳିଲା ଯେ ଖୁବ୍ କମ୍ ଦିନ ଭିତରେ ଆପଣ ନିୟମିତ ହେଉଛନ୍ତି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଦିନ ଘୋଷଣା ହେବାକୁ ଅଛି, ସେଦିନ ଆମକୁ କୁହାଗଲା ଆପଣମାନଙ୍କର କିଛି ଦିନ ଭିତରେ ହେଉଛି। ତ ଯେତେବେଳେ ଆମର ଘୋଷଣା ହେଲା ନାହିଁ, ଆମେ ଚିଫ୍ ସେକ୍ରେଟାରୀଙ୍କ ସହିତ ଆଲୋଚନା କରୁଛୁ, ମାନ୍ୟବର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଛୁ, ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛୁ, ଚିଫ୍ ସେକ୍ରେଟାରୀ ସରକାରଙ୍କ ସହିତ ଆଲୋଚନା କରୁଛୁ, କିନ୍ତୁ ସବୁ ପରିଶ୍ରମ ବର୍ତ୍ତମାନ ବୃଥା। 7 ମାସ ବିତିଗଲାଣି ଚୁକ୍ତିଭିତ୍ତିକ ଉଠିକି, କିନ୍ତୁ କୌଣସି ପ୍ରକାର ଫଳାଫଳ ମିଳିନାହିଁ। ତେଣୁକରି ଆମେ ଚୁକ୍ତିଭିତ୍ତିକ ଉଚ୍ଛେଦ କନିଷ୍ଠ ଶିକ୍ଷକମାନଙ୍କର, ପ୍ରାଥମିକ ବିଦ୍ୟାଳୟରେ କନିଷ୍ଠ ଶିକ୍ଷକମାନଙ୍କର ଏବଂ ଯେଉଁମାନେ ଅଛନ୍ତି ଆଉ ରହିଲା 6 ବର୍ଷ ଚୁକ୍ତିଭିତ୍ତିକ ଯେଉଁ ପିରିୟଡ଼ ଅଛି ଆମର 4 ବର୍ଷ ଅତିକ୍ରାନ୍ତ ହୋଇସାରିଲାଣି, ସେଇ 4 ବର୍ଷ ଅବଧିକୁ ଆମର ନିୟମିତରେ କାଉଣ୍ଟ କରିବା। ସେଥିପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ କାହାକୁ ମଧ୍ୟ କେବେ ବି ଭଲ ଲାଗିନଥାଏ। ରାଜରାସ୍ତାକୁ ଯେତେବେଳେ 42 ଡିଗ୍ରୀ ଖରାର ତାପମାତ୍ରା ଠାରୁ ନିଜର ପେଟର ଯନ୍ତ୍ରଣାଟା ସେତେ ଅଧିକ ହେଲେ ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବାର 7 ମାସ ବିତିଗଲାଣି। ଇତିମଧ୍ୟରେ ଆମକୁ ବହୁତ ବାର କୁହାଯାଇଛି, ବାଇ ଇଲେକ୍ସନ ସମୟରେ ମଧ୍ୟ, ଅଲଗା ସମୟରେ ମଧ୍ୟ କୁହାଯାଇଛି ଯେ ଆପଣଙ୍କର ଖୁବ୍ ଶୀଘ୍ର ପୂରଣ ହେଉଛି, କିନ୍ତୁ କାହିଁକି ସରକାର ପୂରଣ କରୁନାହାନ୍ତି ଆମେ ଏକଥା ବୁଝିପାରୁନୁ। ତେଣୁକରି ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆବେଦନ ନିବେଦନ କରିବା ପାଇଁ ଆସିଛୁ ଯେ ଆମେ ଖରାରେ ମଧ୍ୟ ଛୋଟ ଛୁଆକୁ ମଧ୍ୟ ମାଆମାନେ ନେଇକି ଆସିଛନ୍ତି, ସେମାନଙ୍କର ଦୁଃଖ ଶୁଣନ୍ତୁ। ଆଜି ଏତେ ଖରାରେ 4ରୁ 5 ହଜାର ଶିକ୍ଷକ ଆମେ ଆସିଥିଲୁ, କିନ୍ତୁ ସରକାରଙ୍କ ତରଫରୁ ଅଧିକାରୀ ନଥିଲେ। ଏଭଳିଆ କେଉଁ ଭଳିଆ ନ୍ୟାୟ ଗୋଟେ ନ୍ୟାୟତନ୍ତ୍ର ରାଜ୍ୟରେ? ତେଣୁ ଆମେ ଅନୁରୋଧ କରୁଛୁ, ଆସନ୍ତାକାଲି ଡାକନ୍ତୁ, କୌଣସି ପ୍ରକାର ଫାଇନାଲ୍ କରନ୍ତୁ। ମିନିଷ୍ଟରିଆଲ କମିଟି ସରକାର କହୁଛନ୍ତି, ମିନିଷ୍ଟରିଆଲ କମିଟିକୁ ମଧ୍ୟ ଆମେ ଦେଇଛୁ, ବିଭାଗୀୟ ଅଧିକାରୀଙ୍କୁ ମିନିଷ୍ଟରିଆଲ କମିଟି ଫରୱାର୍ଡ଼ କରିଛନ୍ତି। ଆମେ ଆଶା କରୁଛୁ ଆଜି ଯେଉଁ ଆମକୁ ଡାକିନାହାନ୍ତି, ବୋଧେ ସେମାନେ କୌଣସି ଫାଇନାଲ୍ ନେଉଛନ୍ତି, ସେଠୁ ସେମାନେ ଆସନ୍ତାକାଲି ଘୋଷଣା କରିଦିଅନ୍ତୁ, ଆମେ ସରକାରଙ୍କୁ ଧନ୍ୟବାଦ ଜଣାଇକି ଯିବୁ। ନଚେତ୍ ଏ ଆନ୍ଦୋଳନ ଚାଲିଛି, ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ଏବଂ ଯେତେ ବି ଖରା ହେଲେ ଶିକ୍ଷକମାନଙ୍କର ଯାହା ବି ଅସୁବିଧା ହେଉଛି, ଏଥିପାଇଁ ମାନ୍ୟବର ଓଡ଼ିଶା ସରକାର ହିଁ ଦାୟୀ ରହିବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Jewelers.